ଏସ୍ଆଇଆର୍ ପ୍ରସ୍ତୁତି ପାଇଁ କଡ଼ା ନିର୍ଦ୍ଦେଶ। ନିର୍ବାଚନ ଅଧିକାରୀଙ୍କ ବଦଳିରେ ରୋକ, ଖାଲି ପଦ ପୂରଣ କରିବାକୁ ମୁଖ୍ୟ ସଚିବଙ୍କ ଆଦେଶ। ରାଜ୍ୟରେ ହେବାକୁ ଥିବା ଏସ୍ଆଇଆର୍ ପ୍ରକ୍ରିୟାକୁ ସୁଚାରୁ ଏବଂ ସମୟସୀମା ମଧ୍ୟରେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଏନେଇ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ପକ୍ଷରୁ ସମସ୍ତ ବିଭାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 1 ଜୁଲାଇ ତାରିଖରୁ ଏହି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଭୋଟର ତାଲିକା ପ୍ରସ୍ତୁତି ସହିତ ଜଡ଼ିତ ସମସ୍ତ ଅଧିକାରୀ ଯଥା CEO, DEO, ERO, AIRO, BLO ଏବଂ ସୁପରଭାଇଜର ଏବଂ ବିଏଲ୍ଓଙ୍କୁ ବହୁ ମାତ୍ରାରେ ସହଯୋଗୀଙ୍କ ଆବଶ୍ୟକତା ପଡ଼ିବ। ଏଣୁ ସେମାନଙ୍କ ପାଖରେ କିଭଳି ଆବଶ୍ୟକୀୟ ମାନବ ସମ୍ବଳ ମହଜୁଦ ରହିବ, ତାହା ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ସଚିବଙ୍କ ଆଦେଶ ଅନୁସାରେ ଇଲେକ୍ଟୋରାଲ ପ୍ରସ୍ତୁତି ସହିତ ସମ୍ପୃକ୍ତ ଇଆର୍ଓ, ଏଇଆର୍ଓ, ବିଏଲ୍ଓ ଏବଂ ସୁପରଭାଇଜର ପଦବୀଗୁଡ଼ିକ ଖାଲି ରଖାଯିବ ନାହିଁ। ଯେଉଁ ସ୍ଥାନରେ ପଦ ଖାଲି ଅଛି, ସେଗୁଡ଼ିକୁ ତୁରନ୍ତ ପୂରଣ କରିବାକୁ କୁହାଯାଇଛି। ସେପରି ଏସ୍ଆଇଆର୍ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ DEO, collector, ERO, AIRO, deputy collector election ଏବଂ ବିଏଲ୍ଓ ସୁପରଭାଇଜର ମାନଙ୍କ ବଦଳି କିମ୍ବା ପୋଷ୍ଟିଂ ଉପରେ ମଧ୍ୟ ରୋକ ଲଗାଯାଇଛି।